କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ମୋତେ ବେଶୀ ସମୟ ଲାଗିବନି ତମ ଇଚ୍ଛାର କଛା ଖୋଲିବାକୁ।
ତୁଟା ଭାରି ଚତୁରୀ ଲୋ।
ଏବେ ଜାଣିଲ?
କେବେଠୁ ଜାଣିଲିଣି।
ଆଉ ସବୁ କ'ଣ କ'ଣ ଜାଣିଛ?
ଚତୁରୀର କତୁରୀ ଯେତେବେଳେ ଚାଲେ ନା, ଏ କଲିଜା ଦିଖଣ୍ଡ ହେଇଯାଏ।
ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, କବାଟ ଖୋଲ। ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, କବାଟ ଖୋଲ। ବୋହୂ ସାନ୍ତାଣୀ, କବାଟ ଖୋଲ। ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, କବାଟ ଖୋଲ। ବୋହୂ ସାନ୍ତାଣୀ, କବାଟ ଖୋଲ। ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ଧାଇମା କହିଲେ ନଟବାବୁଙ୍କୁ ଦୁଧ ପେଇ ଦବା ପାଇଁ।
କିଏ କହିଲା?
ଧାଇମା, ସେଇ ସୌରଭୀମ।
ଯିଏ ତତେ କହିଲା ତାକୁ କହ ସିଏ ପେଇଦବ।
କଣ ହେଲା? ଏଠି କଣ ପାଇଁ ଅଛୁ? କଣ ମାଲିକାଣୀ ହବାକୁ?
ସତୀ ବୋଉ, ସତୀ ବୋଉ।
କଣ ହେଲା କି?
ସତୀର ଜାତକ ଭଲ ମେଳ ଖାଇଛି। ଏ ଜାତକ ସହ ପୁରା ରାଜଜୋଟକ। ଆମ ଝିଅ ରାଣୀ ପରି ରହିବ।
କଣ ହେଲା? ଏଠି କଣ ପାଇଁ ଅଛୁ? କଣ ମାଲିକାଣୀ ହବାକୁ?
ନୂଆ ମା, ନୂଆ ମା, ମତେ ଦୁଧ ଦିଅ, ଭାରି ଭୋକ ଲାଗିଲାଣି।
ମତେ ଭୋକ ନାହିଁ, ମୁଁ ଖାଇବି ନାହିଁ, ଯା।
ତୁ ନ ଖାଇଲେ।
ମୁଁ କେମିତି ଖାଇବି କହିଲୁ?
ଆମା, ଆମେ ସାଙ୍ଗ ହେଇକି ଖାଇବା। ତୁ କଣ ଚାହୁଁଛୁ ମୋ ମା ଉପାସ ରହୁ?
ଏମିତି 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 ମାରେ। ସିନା ବାପାକୁ ଔଷଧ କରିଦେଇଛି। ସିଏ ଯାହା କଲେ ବାପା ତାକୁ କିଛି କୁହନ୍ତିନି।
ଶୁଣ ଶୁଣ, ମା ସାନ୍ତାଣୀ କ'ଣ କରୁଛନ୍ତି?
ଉପର ଘରେ ସାନ ସାନ୍ତିକୁ ଶୁଆଇ ଦେଉଥିଲି।
କେବେକାର କଥା କହୁଛୁ? ଯା ଦେଖି ଆସିବୁ କ'ଣ କରୁଛି। ଶୁଣୁ, ନଟ ଯଦି ଶୋଇନଥିବ ତାହେଲେ ତାକୁ କହୁ ଶୁଆଇ ଦେଇକିରି ମୋ ପାଖକୁ ପଳେଇ ଆସିବ। କ'ଣ କହିଲି ବୁଝିପାରିଲୁ ତ? ଯା।
ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, କ'ଣ ଶୋଇପଡ଼ିଲେ କି? ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ।
ହଁ ଚମ୍ପା ମା, କବାଟ ଖୋଲା ଅଛି, ଭିତରକୁ ଆ।
ସାନ ସାନ୍ତେ ଶୋଇପଡ଼ିଲେଣି, ଭଲ ହେଲା। ବୋହୂ ସାନ୍ତାଣୀ, ସେ ଘରକୁ ଆସ, ସାଆନ୍ତେ ଡାକୁଛନ୍ତି। ନହେଲେ ସାଆନ୍ତେ ଅକାରଣେ ମୋ ଉପରେ ବିଗିଡ଼ିବେ।
କବାଟଟା ବନ୍ଦ କରି ଏଠିକି ଆ।
କାହିଁକି? ଯା ଶୁଅ।
ଏତେ ଲଗାଲଗି ହେଇ ନ ଶୋଇଲେ ସ୍ୱାମୀ ସ୍ତ୍ରୀ ବୋଲି କେହି କହିବେ ନାହିଁ ନା କ'ଣ?
ଦେଖ ମା, ମୋର ଆଉ ବେଶୀ ଦିନ ନାହିଁ। କେତେବେଳେ ଯେ ସେପାରୁ ଡାକରା ଆସିଯିବ ସେ କଥା ସେଇ ଠାକୁରଙ୍କୁ ଜଣା। ମୁଁ ଚାହୁଁଛି ମୁଁ ଆଖି ବୁଜିବା ପୂର୍ବରୁ ତୁ ଆଖି ଖୋଲି ସବୁ କଥା ଦେଖିନେ, ତୋ ସ୍ୱାମୀର ମନକୁ ପଣତ କାନିରେ ବାନ୍ଧିନେ। ଦେଖିବୁ ମା, ତା ମନ ବାନ୍ଧି ହେଇଗଲେ ଏ ଘରକୁ ଖୁସି ଆପେ ଆପେ ଫେରି ଆସିବ।
ନା ଥାଉ, ଆଜି ସବୁ ସହିଯିବି। ଯେତେ ସେ ବିରକ୍ତ କରୁଛନ୍ତି କରୁଥାନ୍ତୁ।
ଅଜଣା ହେଇକି ଏଠିକି କୁଆଡେ ଚାଲି ଆଇଛ ମ? ଗାଧେଇକି ଆସିଲେ ଶୁଖିଲା ଲୁଗା ଦବା, ପୂଜା ପାଇଁ ଠା କରିଦବା, ଏକଥା କିଏ ଶିଖେଇବ କି? କଣ ନା ମୁଁ ଜାଣିନାହିଁ। ଇଏ ଆପଣା ଛାଏ ନିଜ ମନକୁ ଭାବିକିରି ନିଜେ କିଛି କରିବ ନା, ଉପରେ ପଡିକି କିଏ ଶିଖେଇବ ଲୋ ମା? କାହାର ଦୁଃଖ ଯାଉନାହିଁ।
କେତେ ଆଉ ବୁଝେଇବି ତତେ? ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ଗଣ୍ଠି ଥରେ ହୁଗୁଳା ହେଲେ ତାକୁ ବାନ୍ଧିବା ଭାରି କଷ୍ଟ।
ଚତୁରୀର କତୁରୀ ଯେତେବେଳେ ଚାଲେ ନା, ଏ କଲିଜା ଦିଖଣ୍ଡ ହେଇଯାଏ।
କଣ ହେଲା? ଏଠି କଣ ପାଇଁ ଅଛୁ? କଣ ମାଲିକାଣୀ ହବାକୁ?
ଆଜି ଆଉ ମୋ ସହିତ ଯୁଦ୍ଧ କରିବୁନି। ଟଡ଼ା ଓଟରା ଝିଙ୍କା ଝିଙ୍କି, ମୁଁ କଣ ବାଘଟା ଭାଲୁ ହେଇଛି ତତେ ଗୋଟା ଗିଳି ପକେଇବି? ସୁନା ପିଲାଙ୍କ ଭଳିଆ ଚୁପଚାପ ଶୋଇ ରହିବୁ, ଗୋଡ଼ ହାତ ଛାଟି ମତେ ଆଦୌ ବିରକ୍ତ କରିବୁନି, ହେଲା?
ଇଏ କଣ ହଉଛି?
ହଉ ହଉ ହଉ, ମୁଁ ତୋତେ କିଛି କହିବିନି, ତୁ ଏଇକ୍ଷଣି ଶୋଇଯା। ପିଲା ଲୋକ, କିଛି ଜାଣିନୁ, କିଛି ବୁଝିନୁ, ସେଇଥିପାଇଁ ଏସବୁ ତୋତେ ବିଷ ଭଳିଆ ଲାଗୁଛି। ମୁଁ ବି ତୋତେ ବାଧ୍ୟ କରିବିନି। ସ୍ୱାମୀ କି ଜିନିଷ ଜାଣିଥିଲେ ତୁ ଏମିତି ଜମା ହୁଅନ୍ତୁନି। ଜାଣିଛୁ, ଆମ ହିନ୍ଦୁ ଘରେ ସ୍ୱାମୀ ହେଉଛି ସ୍ତ୍ରୀର ଦେବତା।
ମୁଁ ଜାଣେ।
କିଛି ଜାଣିନୁ। ଶାସ୍ତ୍ରରେ ଅଛି, ଇହକାଳ ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ। ଯେତେ ହେଲେ ତୁ ପିଲାଟା, ସେଇଥିପାଇଁ ମୁଁ ତୋତେ କିଛି କହୁନି। ତା ବୋଲି ତୁ ଯଦି ସବୁବେଳେ ଏମିତି ହବୁ, ଆଉ ମୁଁ ଯଦି ସତରେ ତୋ ଉପରେ ଚିଡ଼ିଯାଏ, ତୋ ଦଶା କ'ଣ ହବ ଜାଣିଛୁ ତ?
କ'ଣ ହବ?
ମୁଁ ତୋତେ ଖାଇବାକୁ ଦେବିନି, ମୋ ସାଙ୍ଗରେ ଖଟରେ ଶୋଇବାକୁ ଦେବିନି। ଘରେ ସମସ୍ତେ ଖାଇସାରିଲା ପରେ ଅଇଁଠା ଶଙ୍କୁଡ଼ି ଖାଇ ପୋଇଲିଙ୍କ ଭଳିଆ ବାହାରେ ପଡ଼ି ରହିବୁ, କେହି ପଚାରିବେନି।
ଏତିକି ନା ଆଉ କିଛି?
ତୋ ଉପରେ ମୋର 16 ଅଣା ଅଧିକାର। ମୋ ଇଚ୍ଛା ତତେ ମୁଁ ଯାହା କରିପାରିବି, କେହି ପାଟି ଖୋଲି ପାରିବେନି। ଏ କଥା ତୋର ଜାଣିବା ଉଚିତ। ଖାଲି କଣ ସେତିକି? ମୁଁ ଯଦି ଚାହିଁବି ଆଜି ତତେ ଘରୁ ବାହାର କରି ଆଉ ଗୋଟେ ମାଇକିନା ଆଣିବି। ତୁ ଯେମିତି ହଉଛୁ, ମୁଁ ଯଦି ସତରେ ସେଇଆ କରେ ତୋ ଦଶା କଣ ହବ ଜାଣିଛୁ ତ? ସଉତୁଣି ରାଜରାଣୀ ହେଇ ପଲଙ୍କ ଉପରେ ବସିଥିବ, ଆଉ ତୁ ପୋଇଲି ଭଳିଆ ଦାଣ୍ଡ ଦୁଆରେ ସମସ୍ତଙ୍କଠୁ ଗଞ୍ଜଣା ଶୁଣୁଛୁ।
ମୁଁ ଆମ ଘରକୁ ପଳେଇବି।
ସେଠିକି ଗଲେ କଣଟା ଲାଭ ପାଇବୁ? ବାପ ଘରେ ତତେ କେହି ପଚାରିବେନି, ଉଠୁଣୁ ବସୁଣୁ ଦୂର ଦୂର ମାର ମାର କରିବେ। ଆଉ ଦିନେ ତୋ ବାପ ନିନ୍ଦା ଅପବାଦ ସହି ନପାରି ଆଣି ଆମ ଘରେ ଛାଡ଼ି ଦେଇକିରି ଯିବ।
ତାହେଲେ ମୁଁ ଆଉ କୁଆଡେ ପଳେଇଯିବି?
କୁଆଡେ ଯିବୁ?
ଭାବିଛୁ ରକ୍ଷା ପାଇଯିବୁ? ଆଉ ଥରେ ବାହା ହେଇପାରିବୁ ନାହିଁ ଯେ ସୁଖରେ ରହିବୁ। ହଁ, ତୋ ରୂପ ଯୌବନ ଥିବା ଯାଏ କୋଉଠି ଗଣ୍ଡେ ତତେ ଖାଇବାକୁ ମିଳିପାରେ। ସେଇଥିପାଇଁ କହୁଛି, ସୁନା ପିଲା ଭଳିଆ ସେ ବୁଦ୍ଧି ଛାଡ଼। ହଜାର ପାଟି କଲେ ଟିକେ ଶୁଣିବ, ବରଂ ସକାଳୁ ତତେ ସମସ୍ତେ ଥଟ୍ଟା କରିବା, ଗାଳି ଦେବେ।
ଛାଡ଼ ମତେ, ଛାଡ଼ ମତେ, ନହେଲେ ମୁଁ କୂଅକୁ ଡେଇଁ ପଡ଼ିବି।
ଯା ଯା ଯା, କେତେ ବାଟ ଯିବୁ ଦେଖିବି ତୁ କୁଆଡେ ଯାଉଛୁ।
ନେ ମା, ଏ ଭଣ୍ଡାର ଘର ଚାବି ତୁ ରଖ, ଦବା ନବାକୁ ମତେ ଭାରି ଅଡୁଆ ହଉଛି।
ମୁଁ କଣ ପାରିବି?
ନହେଲେ ଆଉ କିଏ କରିବ? ଠାକୁର ପୂଜାରୁ ତ ମତେ ଘଡ଼ିଏ ଫୁର୍ସତ ମିଳୁନି, ଆଉ ଏ ଚାବି ତୋ ଛଡା ମୁଁ ଆଉ କାହାକୁ ଦେଇପାରିବିନି।
ମୁଁ ଗୋଟେ କଥା ପଚାରିବି?
ପଚାର।
ଆପଣ ସବୁବେଳେ ଏ ମନ୍ଦିର ଭିତରେ କଣ ପାଇଁ ଥାଆନ୍ତି?
ନହେଲେ ଆଉ କୋଉଠି ରହନ୍ତି?
କାହିଁକି? ଏତେ ବଡ଼ ଘର ଥାଉ ଥାଉ।
ଘର ଯେତେ ବଡ଼ ଘର ସେତେ ବଡ଼ ଗୁମର। ସବୁ ଗୁମରରୁ ମୁକ୍ତି ପାଇ ଠାକୁରଙ୍କ ପାଖରେ ବାଟ ଅଛି ବୋଲି ତ ତାଙ୍କରି ଆଶ୍ରାରେ ମୁଁ ଏଠି ପଡ଼ି ରହିଛି। କେତେବେଳେ ସେ ମୋତେ ବାଟ ଦେଖେଇବେ ଆଉ ମୁଁ ସେଇ ବାଟରେ ଯିବି। ଗୋଟିଏ ବୋଲି ପୁଅ ମୋର, ଯେତିକି ବୟସ ବଢ଼ୁଛି ସେତିକି ସେ ବାଟବଣା ହେଉଛି। ଠାକୁରେ ତାକୁ ହେଲେ ଟିକେ ବାଟ ଦେଖାନ୍ତେ।
ମା ସାନ୍ତାଣୀ, ମା ସାନ୍ତାଣୀ, ଜିନିଷ ଦରକାର ଥିଲା।
ଯା ମା, ତାର ଯାହା ଜିନିଷ ଦରକାର ତାକୁ ଦେଇଦେ। ହଁ ଶୁଣ, ଆଜିଠୁ ତୋର ଯେତେବେଳେ ଯାହା ଦରକାର ବୋଉ ମାଙ୍କୁ ମାଗିବୁ, ସେ ସବୁ ଦେବେ। ଯା ଯା ମା ଯା।
କିଲୋ, ତମେ ଦିଟା ଛିଡାଇ କଣ କରୁଛ କିଲୋ?
ଜିନିଷ ନେବାକୁ ଆସିଥିଲି।
ଭଣ୍ଡାର ଘର ଭିତରେ କିଏ ଅଛି କି?
ବୋହୂ ସାଆନ୍ତାଣୀ।
ମୁଁ ମରି ଯାଉଥାନ୍ତି। ବୋହୂ ସାଆନ୍ତାଣୀଙ୍କ ହାତକୁ ଏତେ ଶୀଘ୍ର ଭଣ୍ଡାର ଘର ଚାବି ଚାଲିଗଲାଣି ଟି?
ଲେଣିକି ଦେଖାଯାଉ ଭଣ୍ଡାର ଘର ଅମାରରେ ପୁରୁ